ବଲ୍ ହେଲା ଛକା, ବ୍ୟାଟ୍ସମ୍ୟାନ୍ ହେଲେ ଆଉଟ୍। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2023ର ସୋମବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବ୍ୟାଟ୍ସମ୍ୟାନ୍ ଛକା ଲଗାଇବା ସହିତ ଆଉଟ୍ ମଧ୍ୟ ହୋଇଯାଇଛନ୍ତି। ତାହେଲେ କେମିତି ଛକା ସହିତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥିଲେ, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ର 15ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପରସ୍ପର ମୁହାଁମୁହିଁ ହୋଇଥିଲେ। ସୋମବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଶେଷ ଓଭରରେ ଲକ୍ଷ୍ନୌ ଦଳ ବାଜି ମାରି ନେଇ ମ୍ୟାଚ୍କୁ 1 ୱିକେଟ୍ ଜିତି ନେଇଥିଲା। ଏହା ପୂର୍ବରୁ କିନ୍ତୁ ଲକ୍ଷ୍ନୌ ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଦାନୀ ଛକା ଲଗାଇବା ସହିତ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଅସଲ କଥା ହେଲା, ଆୟୁଷ ବଦାନୀ 18ତମ ଓଭରର ଚତୁର୍ଥ ବଲ୍କୁ ଏକ ଶାନଦାର ଲୁପ୍ ସଟ୍ ଲଗାଇଥିଲେ। ଆଉ ସେହି ସଟ୍ରେ ବଲ୍ଟି ବାଉଣ୍ଡ୍ରି ପାର ହେବା ସହିତ ଛକା ହୋଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଲକ୍ଷ୍ନୌ ଦଳକୁ 6 ରନ୍ ମିଳିବା ବଦଳରେ ୱିକେଟ୍ ହରାଇବାକୁ ପଡ଼ିଥିଲା। କାହିଁକିନା ସଟ୍ ଖେଳିବା ପରେ ଆୟୁଷ ବଦାନୀ ସନ୍ତୁଳନ ହରାଇ ବ୍ୟାଟ୍କୁ ୱିକେଟ୍ରେ ବଜାଇ ଦେଇଥିଲେ। ଏହିଭଳି ଭାବରେ ଏହି ବ୍ୟାଟ୍ସମ୍ୟାନ୍ ଛକା ମାରିବା ସହିତ ଆଉଟ୍ ମଧ୍ୟ ହୋଇଥିଲେ।